କୋଟିଏରୁ ଅଧିକ କର୍ମୀ ଥିବା 24 ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ବିଜେଡିକୁ ଧୂଳି ଚଟାଇ ବିଜେପି ରାଜ୍ୟରେ ସ୍ପଷ୍ଟ ଜନାଦେଶ ସହ ସରକାର ଗଢ଼ିବାକୁ ଯାଉଛି। ଦିନକ ପରେ ଅର୍ଥାତ୍ ବୁଧବାର ଅପରାହ୍ନ 5ଟାରେ ରାଜ୍ୟରେ ପ୍ରଥମ ବିଜେପି ସରକାର ଶପଥ ନେବ। ଓଡ଼ିଶାର ଏହି ପରିବର୍ତ୍ତନର ଖୁସିକୁ ନିଜ ଘରେ ଓ ମନ୍ଦିରରେ ଦୁଇଟି ଲେଖାଏଁ ଦୀପ ଲଗାଇ ପାଳିବାକୁ ଆଜି ବିଜେପି ରାଜ୍ୟବାସୀଙ୍କୁ ଆହ୍ୱାନ କରିଛି। ତେବେ ରାଜ୍ୟରେ ମହାଦ୍ରୁମ ପାଲଟିଥିବା ବିଜେଡିକୁ କିଭଳି ଧ୍ୱଂସ ବିଧ୍ୱସ୍ତ କରିବାରେ ବିଜେପି ସକ୍ଷମ ହେଲା? କଣ ରହିଥିଲା ଦଳର ରଣନୀତି? ମାତ୍ର କଣ ଦେଢ଼ ମାସରେ ନିର୍ବାଚନୀ ପ୍ରଚାରରେ ରାଜନୀତିକ ସତ୍ତା ଓଲଟପାଲଟ ହୋଇଗଲା, ନା ଏହା ପଛରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସୁଚିନ୍ତିତ ରଣନୀତି ଥିଲା, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତ 2022 ପଞ୍ଚାୟତ ନିର୍ବାଚନରେ ମିଳିଥିବା ଭୋଟ ତୁଳନାରେ ଉଭୟ ବିଜେପି ଓ କଂଗ୍ରେସ ନିଜର ଭୋଟ ପରିମାଣ ବଢ଼ାଇଥିବା ବେଳେ ବିଜେଡିଠୁ ପ୍ରାୟ 9 ଲକ୍ଷରୁ ଅଧିକ ଭୋଟର ମୁହଁ ଫେରାଇ ନେଇଛନ୍ତି। ଆଉ ବିଜେପି ସହ ପ୍ରାୟ 37,41,000 ଭୋଟର ଯୋଡ଼ି ହୋଇ ଦଳକୁ ଆଖି ଦୃଶିଆ ସଫଳତା ଦେଇଛନ୍ତି। ତେବେ କୌଣସି ସଫଳତା ରାତାରାତି ମିଳେନି। ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳର ଦୁର୍ବଳ ପ୍ରଦର୍ଶନ ପରେ ରାଜ୍ୟରେ ସଂଗଠନକୁ ସଜାଡ଼ି ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ, ତାହା ଦଳର କର୍ମୀମାନଙ୍କ ମନୋବଳକୁ ବୃଦ୍ଧି କରିବା ସହ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ସରକାର ବିରୋଧୀ ଆକ୍ରୋଶକୁ ଭୋଟ ବାକ୍ସ ପର୍ଯ୍ୟନ୍ତ ନେବାର ସକ୍ଷମ ହୋଇଥିଲା। ପଞ୍ଚାୟତ ଓ ପୌର ନିର୍ବାଚନର ଦଳର ବିପର୍ଯ୍ୟସ୍ତ ସ୍ଥିତି ପରେ ପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସକୁ ଆସିଥିଲା ଓଡ଼ିଶା। ଆଉ ଉତ୍ତରପ୍ରଦେଶରେ ନିଜର କାର୍ଯ୍ୟଦକ୍ଷତା ଦେଖାଇ ଦଳ ପାଇଁ ସଫଳତା ଆଣିବାରେ ସକ୍ଷମ ହୋଇଥିବା ବିଜେପି ସାଧାରଣ ସମ୍ପାଦକ ସୁନୀଲ ବଂଶଲଙ୍କୁ 2022 ଅଗଷ୍ଟ ମାସରେ ଓଡ଼ିଶା ପ୍ରଭାରୀ କରି ଦଳ ପଠାଇଲା। ସେବେଠୁ ପ୍ରଚ୍ଛଦ ପଟରେ ରହି ସୁନୀଲ ସୁଚିନ୍ତିତ ରଣନୀତି ମାଧ୍ୟମରେ ରାଜ୍ୟରେ ବିଜେପିକୁ ଅଧିକ ଆକ୍ରମଣାତ୍ମକ ଶୈଳୀରେ କାର୍ଯ୍ୟ କରିବାକୁ ପ୍ରୋତ୍ସାହିତ କରିଥିଲେ। ତେବେ ରାଜ୍ୟରେ ବିରୋଧୀ ଦଳ ନେତା ଓ ରାଜ୍ୟ ବିଜେପି ସଭାପତି ପରିବର୍ତ୍ତନ ସହ ସଂଗଠନ ସ୍ତରରେ ପରିବର୍ତ୍ତନ ମାଧ୍ୟମରେ ବିଜେଡି ସରକାରର ପ୍ରତ୍ୟେକ ତ୍ରୁଟିକୁ ପଦାକୁ ଆଣି ଦଳ ସାଧାରଣ ଲୋକଙ୍କ ସ୍ୱର ହେବାକୁ ପ୍ରୟାସ କରିଥିଲା। ରାଜ୍ୟରେ ଦଳୀୟ ସଂଗଠନ ସଂଘବଦ୍ଧ ହୋଇ ବିଜେଡିର ଦୋଷ ତ୍ରୁଟିକୁ ସ୍ପଷ୍ଟ ଓ ଶାଣିତ ଢଙ୍ଗରେ ଉଜାଗର କରିବାରେ ଲାଗିଲା। ବିଜେଡି ସୁପ୍ରିମୋ ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ଉଭୟ ଦଳ ଓ ସରକାରୀ କଳଠୁ ଦୂରେଇ ରଖି ଏକାନ୍ତ ବାସରେ ରହିବାର ସୁଯୋଗ ନେଇ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ଓ ବିଶାଳ ସଭା କରିବା ବେଳେ ବିଜେପି କ୍ରମାଗତ ଭାବେ ପାଣ୍ଡିଆନଙ୍କ ହାକିମାତିକୁ ଟାର୍ଗେଟ କରିଥିଲା। ଆଉ ନିର୍ବାଚନ ତାରିଖ ଘୋଷଣା ହେବା ପରେ ମଧ୍ୟ ସମ୍ଭାବ୍ୟ ମେଣ୍ଟକୁ ନେଇ ସସ୍ପେନ୍ସ ଲାଗି ରହିବା ବିଜେଡି ପାଇଁ ଅଧିକ କ୍ଷତି ଆଣିଦେଇଥିଲା। ବିଜେପି ସଭାପତି ମନମୋହନ ସାମଲ ବାରମ୍ବାର ଗଣମାଧ୍ୟମକୁ ଆସି ଏହି ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଉଥିଲେ। ଆଉ କେନ୍ଦ୍ରୀୟ ଶୀର୍ଷ ନେତାଙ୍କୁ ବୁଝାଇ ବିଜେଡି ସହ ମେଣ୍ଟ ନ କରିବାକୁ ପ୍ରବର୍ତ୍ତାଇବାରେ ମଧ୍ୟ ସୁନୀଲ ବଂଶଲଙ୍କ ଯୋଗଦାନ ଥିବା ଜଣାପଡ଼ିଛି। ଏସବୁ ଭିତରେ ଦଳ ଲୋକସଭା ଉପରେ ଅଧିକ ଫୋକସ୍ କରି ରାଜ୍ୟରେ ନିଜର ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଓ ଜୁଏଲ ଓରାମଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଲା। ରାଜ୍ୟରେ ଗତଥର ଭଳି ଭୋଟରମାନେ ଯେଭଳି ବିଭାଜିତ ମତଦାନ ନ କରିବେ, ସେଥିପାଇଁ ଦଳ ଆରମ୍ଭରୁ ହିଁ ନିଜର ନିର୍ବାଚନୀ ପ୍ରଚାର ଶୈଳୀକୁ ଆକ୍ରମଣାତ୍ମକ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ଶାଣିତ ପ୍ରଚାର ସମେତ ରାଜନାଥ ସିଂ, ହିମନ୍ତ ବିଶ୍ୱଶର୍ମା, ବିପ୍ଳବ ଦେବଙ୍କ ଭଳି ନେତାମାନେ ନିର୍ବାଚନୀ ପ୍ରଚାରରେ ଓଡ଼ିଆ ଅସ୍ମିତା, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଓ କେନ୍ଦ୍ରୀୟ ଯୋଜନାକୁ ହଡପ ଭଳି ପ୍ରସଙ୍ଗକୁ ଲୋକଙ୍କ ପାଖରେ ରଖିଲେ। ବିଜେଡିର ନିର୍ବାଚନୀ ପ୍ରଚାରକୁ କାଉଣ୍ଟର କରିବା ପାଇଁ ଦଳ ମଧ୍ୟ ରାଜ୍ୟରେ ପାଞ୍ଚ ଜଣ ନେତା ମନମୋହନ, ଧର୍ମେନ୍ଦ୍ର, ବୈଜୟନ୍ତ, ଅପରାଜିତା ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ଏକାଠି ନିର୍ବାଚନୀ ସଭା କରିବା ଏବଂ ଗଣମାଧ୍ୟମକୁ ସମ୍ବୋଧିତ କରିବା ଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କଲା। ଆଉ ପୂର୍ବରୁ ଆକ୍ରୋଶ ମଧ୍ୟରେ ରହିଥିବା ସାଧାରଣ ଭୋଟର ବି ବିଜେପିକୁ ଭରସା କରି ବିଖଣ୍ଡିତ ବଦଳରେ ସ୍ପଷ୍ଟ ଜନାଦେଶ ଦେଲେ। ଅବଶ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ଓ ଚିନ୍ତାଧାରା, ଭିକେ ପାଣ୍ଡିଆନଙ୍କ ଏକଛତ୍ରବାଦୀ ନୀତି, ବ୍ୟାପକ ପିସି ଓ ଦୁର୍ନୀତି କାରବାର, ସାଧାରଣ ଲୋକଙ୍କଠୁ ଦଳ ଓ ସରକାର ଦୂରେଇ ଯିବା ସହ ନେତା ଅଫିସରମାନେ ନିଜକୁ ଅସୁରକ୍ଷିତ ମଣିବା ଭଳି ଏକ ଅନିଶ୍ଚିତ ବାତାବରଣ ସୃଷ୍ଟି ହୋଇଥିଲା। ନବୀନଙ୍କ ନୀରବତା ଓ ଏକାନ୍ତବାସ ମଧ୍ୟରେ ପାଣ୍ଡିଆନ ନିଜର ହାତ ଗଣତି ତୋଷାମଦକାରୀ ଟିମ୍ ମେମ୍ବରଙ୍କୁ ଧରି ନୂଆ ଓଡ଼ିଶା ଦଖଲରେ ବାହାରି ପଡ଼ିଥିଲେ, ଯାହା ବିଜେଡି ପାଇଁ ବୁମେରାଂ ହେଲା।
ବିଜେପି କେବଳ ନିଆଁରେ ଘିଅ ଢାଳିବା ଭଳି ରାଜ୍ୟରେ ଭୋଟରମାନଙ୍କ ମନରେ ବିଜେଡି ସରକାର ଓ ପାଣ୍ଡିଆନ ବିରୁଦ୍ଧରେ ରହିଥିବା ଆକ୍ରୋଶକୁ ନିଜର ସ୍ୱର ଦେବାରେ ସକ୍ଷମ ହୋଇଥିଲା। ଆଉ ଏହାର ଫଳସ୍ୱରୂପ ବିଜେପିର ଭୋଟରେ ଆଖିଦୃଶିଆ ବୃଦ୍ଧି ହୋଇଛି। ବିଜେଡିର ଭୋଟ ଅଚାନକ 9 ଲକ୍ଷ କମିଥିବା ବେଳେ କଂଗ୍ରେସର ଭୋଟ କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ତଥ୍ୟ ଅନୁସାରେ 2024 ବିଧାନସଭା ନିର୍ବାଚନରେ ବିଜେପିକୁ ମୋଟ 1,64,000 ଭୋଟ ପଡ଼ିଛି। 2022 ପଞ୍ଚାୟତ ନିର୍ବାଚନରେ ବିଜେପିକୁ ରାଜ୍ୟରେ ମାତ୍ର 63.23 ଲକ୍ଷ ଭୋଟ ମିଳିଥିଲା। ମାତ୍ର 2 ବର୍ଷ ମଧ୍ୟରେ ଦଳର ଭୋଟ ହାରାହାରି 37,41,000 ଅଧିକ ବଢ଼ିଛି। ଏହି ଭୋଟ ହାର ବଢ଼ିବା ସହ ବିଧାନସଭାରେ ଦଳର ଆସନ ସଂଖ୍ୟା 2019 ତୁଳନାରେ 55ଟି ଅଧିକ ହୋଇଛି। ବିଜେପି 2019 ସାଧାରଣ ନିର୍ବାଚନରେ 70,90,000 ଭୋଟ ପାଇଥିଲା। ମାତ୍ର 2022 ପଞ୍ଚାୟତ ନିର୍ବାଚନରେ ଦଳର ଭୋଟ ପ୍ରାୟ 14 ଲକ୍ଷରୁ ଅଧିକ ହ୍ରାସ ହୋଇଥିଲା। ସେହିପରି 2022 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ମୋଟ ପ୍ରାୟ 1 କୋଟି 10 ଲକ୍ଷ ଭୋଟ ମିଳିଥିଲା। କିନ୍ତୁ 2024 ବିଧାନସଭା ନିର୍ବାଚନରେ ବିଜେଡିକୁ 1,01,02,454ଟି ଭୋଟ ମିଳିଛି। ଦଳଠୁ ପ୍ରାୟ 9 ଲକ୍ଷ ଭୋଟର ମୁହଁ ଫେରାଇ ନେଇଛନ୍ତି। ଆଉ ଏଥିପାଇଁ ଦଳର ବିଧାନସଭାରେ ଆସନ ସଂଖ୍ୟା 61ଟି କମିଛି। 2019 ବିଧାନସଭା ନିର୍ବାଚନରେ ବିଜେଡିକୁ ମୋଟ 1,05,71,727ଟି ଭୋଟ ମିଳିଥିଲା ଓ ଦଳ 112ରୁ ଏବେ 51ଟି ଆସନରେ ସୀମିତ ରହିଛି। ସେହିପରି କଂଗ୍ରେସ ସପକ୍ଷରେ 2024 ବିଧାନସଭା ନିର୍ବାଚନରେ ମୋଟ 33,31,319 ଭୋଟ ପଡ଼ିଛି। 2019 ବିଧାନସଭା ନିର୍ବାଚନରେ ଦଳକୁ 37,79,751 ଖଣ୍ଡ ଭୋଟ ମିଳିଥିବା ବେଳେ 2022 ପଞ୍ଚାୟତ ନିର୍ବାଚନରେ ଏହା 28,53,000କୁ ହ୍ରାସ ପାଇଥିଲା। ଏବେ 2024 ବିଧାନସଭାରେ ଏହି ଭୋଟ ପରିମାଣରେ ପ୍ରାୟ 5 ଲକ୍ଷ ବୃଦ୍ଧି ହେବା କଂଗ୍ରେସ ପାଇଁ ଶୁଭ ସଂକେତ ଦେଇଛି। ଦଳ ମଧ୍ୟ ନିଜର ଆସନ ସଂଖ୍ୟାକୁ 9ରୁ 14କୁ ବଢ଼ାଇଛି। ମାତ୍ର 2019 ବିଧାନସଭାରେ କଂଗ୍ରେସ ପାଇଥିବା ଭୋଟ ତୁଳନାରେ 2024 ବିଧାନସଭାରେ 4,48,000 କମ୍ ରହିଛି। ଅବଶ୍ୟ 2024 ବିଧାନସଭାରେ ବିଜେପିକୁ 40.7% ଭୋଟ, ବିଜେଡିକୁ 40.22% ଓ କଂଗ୍ରେସକୁ 13.26% ଭୋଟ ମିଳିଛି। 2019 ବିଧାନସଭା ନିର୍ବାଚନ ତୁଳନାରେ ବିଜେଡିର ଭୋଟ ହାର 4.49% ଛିଡ଼ିଥିବା ବେଳେ ବିଜେପିର ଭୋଟ ହାର 7.58% ବଢ଼ିଛି। ସେହିପରି କଂଗ୍ରେସର ଭୋଟ ହାର 2.86% କମିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।